ଦର୍ଶକମାନେ ମୋ ଚରିତ୍ର ଯେତେବେଳେ ଯାହା କରୁଛି କହୁଛନ୍ତି ପୀୟୁଷ ଭାଇ କପି କରୁଛି। ଯଦି ଗୋଟେ ସେଇଭଳିଆ ମୋର ଲଫଙ୍ଗା ଚରିତ୍ର ପଡ଼ିଲା, ମୁଁ ଯଦି ସେଟା କଲି, ଯଦି ସେଟା ଭାଇଙ୍କ ଭଳିଆ ଦେଖାହେଲା କି କ'ଣ, ତାହେଲେ ସେଥିରେ ମୁଁ କ'ଣ କରିବି? ମୁଁ ତ ମୋ ଚରିତ୍ର ଅଭିନୟ କରୁଛି ନା। ନମସ୍କାର, ଜୟ ଜଗନ୍ନାଥ। ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଅଛି।
ସନ୍ଦିପ୍ ଭାଇ, ଯୁବ ଖଳନାୟକ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଏ ବର୍ଷ ଅଛନ୍ତି, କେମିତି ଚାଲିଛି ପାର୍ଟି?
ସନ୍ଦିପ୍। ହଁ, ନାଇଁ, ପାର୍ଟି ତ 2 ମାସ ହେଲା ବାହାରିଲାଣି, ପାର୍ଟି ଠିକ୍ ଠାକ୍ ଚାଲିଛି। ତାପରେ ନାଟକ ଆମର ଜହ୍ନରାତିର ଝଡ଼ ଯେଉଁ ନାଟକଟା ଫିଲ୍ଡ ଉପରେ ହେଲା, ସେ ନାଟକ ବଢ଼ିଆ ଜବରଦସ୍ତ ହେଇଛି, ବଢ଼ିଆ ରିମୋର ରହିଛି ନାଟକ। ଆଉ ଦେଖାଯାଉ ଆଗକୁ ମେଳାରେ ପଡ଼ିଲେ ଜଣାପଡ଼ିବ ନାଟକ କେତେ ଦୂର ସଫଳତା ଲାଭ କରୁଛି।
ତୁଳସୀ ଗଣନାଟ୍ୟ କେତେ ଖଣ୍ଡ ନାଟକ ନେଇକି 2024-25 ବର୍ଷ ପଦାକୁ ଆସିଛି?
3 ଖଣ୍ଡ ନାଟକ ଆମେ ଫାଷ୍ଟ 3 ଖଣ୍ଡ ନାଟକ, ଅଧା ରାତିର ସାଥୀ, ତାଙ୍କ ପୁରୁଣା ନାଟକ ଯେଉଁଟା ଥିଲା ତୁଳସୀର, ଆଉ ସୁନ୍ଦରୀ ସଙ୍ଗୀତ ସପନ ସାଥୀ, ଆଉ ଗୋଟେ ତୋର ମୋର କଥା ହେବା ଚୁପଚାପ, ଏଇ ନାଟକ ନେଇକି ଆସିଥିଲୁ ପଦାକୁ। ପୁଣି ଫିଲ୍ଡରେ ଆଉ ଖଣ୍ଡେ ହେଲା ଜହ୍ନରାତିର ଝଡ଼, ଯେଉଁଟା ପ୍ରଦୀପ ସାରଙ୍କର, ଅଧା ରାତିର ସାଥୀ ଯେଉଁ ରାଇଟରଙ୍କର, ସେଇ ରାଇଟରଙ୍କର ଜହ୍ନରାତିର ଝଡ଼।
ସେ ଏବେ ଟ୍ରେଣ୍ଡିଂରେ ଅଛି ଜନରାତ୍ରି ଝଡ଼ ପ୍ଲେ ହେଲା।
ନାଇଁ, ଚାଲିଛି ନା, ନାଟକ ପ୍ଲେ ହେଲାଣି, 5-6ଟା ପେଣ୍ଡାଲ ଚାଲିଲାଣି
ଗତ ବର୍ଷ ଥିଲେ ଯାତ୍ରା ମହାରାଜ କଳିଙ୍ଗ ଗଣନାଟ୍ୟ, କଳିଙ୍ଗ ଗଣନାଟ୍ୟ ତୁଳସୀ ଗଣନାଟ୍ୟ କ'ଣ ଡିଫରେଣ୍ଟଟା କ'ଣ ରହୁଛି?
କଳିଙ୍ଗରେ। ବହୁତ ଡିଫରେଣ୍ଟ, ବହୁତ ଡିଫରେଣ୍ଟ, କାହିଁକିନା ସେଠିକା ଚଳନି ଏଠିକା ଚଳନି ଭିତରେ ବହୁତ ଫରକ। ଆଉ ମୁଁ ସେଠି ବର୍ଷେ ରହିକି ଆସିଲି, ଏଠି ଆସିକି 3 ମାସ କାମ କଲିଣି, ସବୁ ଦେଖୁଛି। ତେଣୁ କ'ଣ କହିବି, ଏତିକି ବହୁତ ଫରକ, ସେଠି କାମ କରିବା ଏଠି କାମ ଭିତରେ ବହୁତ ଫରକ।
ସନ୍ଦିପ୍ ଭାଇ କ'ଣ ଭାବୁଛନ୍ତି, ତାଙ୍କୁ ଯେ ଭଳିଆ ରୁଲ୍ ମିଳିବା କଥା ସେ ଭଳିଆ ପାର୍ଟ ମିଳିଛି ପାର୍ଟିରେ ଅନୁଷ୍ଠାନରେ?
ଯାହା ବି ମିଳିଛି କଳାକାର ହିସାବରେ ତ କରିବାକୁ ପଡ଼ିବ, କିନ୍ତୁ ସେମିତି ଲୋକଙ୍କୁ ହୃଦୟକୁ ଆଟ୍ରାକ୍ଟ କଲା ଭଳିଆ ଚରିତ୍ର ଯଦିଓ ସେତେ ଦୂର ପଡ଼ୁନି, କିନ୍ତୁ ଯେତିକି ପଡ଼ୁଛି ତାକୁ ଯଦି ମୁଁ କରିପାରିବି ତାହେଲେ ଦର୍ଶକଙ୍କ ପାଖରେ ନିଶ୍ଚୟ ପହଞ୍ଚି ପାରିବି।
ଆପଣଙ୍କର କେତେ ଖଣ୍ଡ ନାଟକରେ ପାର୍ଟ ଅଛି?
ଏବେ ତ 4 ଖଣ୍ଡ ନାଟକ ଚାଲିଛି, 4 ଖଣ୍ଡ ନାଟକରେ ପାଠ ଅଛି, ପୁଣି ଆଉ ଖଣ୍ଡେ ଆରମ୍ଭ ହେବ ଆଉ 2-3ଟି କ୍ୟାମ୍ପ ପରେ, ସେଇ ପ୍ରଦୀପ ସାରଙ୍କର ନାଟକ ନାଁ ତ ମୁଁ ଜାଣିନି। 5 ଖଣ୍ଡ ନାଟକରେ ମୋର ଅଫ୍ ନାହିଁ, ସବୁ ନାଟକରେ କାମ ଅଛି।
ଆପଣଙ୍କୁ ଭଲ କେଉଁ ନାଟକରେ ମାନେ ବେଷ୍ଟ ପାର୍ଟ?
ନାଇଁ, ମୋର ଜହ୍ନରାତିର ଝଡ଼ର ଯେଉଁ ଚରିତ୍ର ପଡ଼ିଛି ଗୋଟେ, ସେଇଟା ହେଉଛି ମୋ ପାଇଁ ବହୁତ ନୂଆ ଚରିତ୍ର, କାହିଁକିନା ମୁଁ ହିରୋ ଚରିତ୍ର କେବେ କରିନାହିଁ, ତେଣୁ ସେଇଟା ମୋର ହିରୋ ଚରିତ୍ର ପଡ଼ିଛି। ତେଣୁ ଚେଷ୍ଟା କରିବି ଦର୍ଶକଙ୍କୁ, କାନ୍ଦ ବି ଅଛି ସେଥିରେ, ଚେଷ୍ଟା କରିବି ସେ ଚରିତ୍ର କରି ଲୋକଙ୍କ ମନରେ ଜାଗା ସୃଷ୍ଟି କରିବା ପାଇଁ।
ସନ୍ଦିପ୍ ଭାଇଙ୍କୁ କେଉଁ ରୋଲ୍ଟା ଭଲ ଲାଗେ, ନେଗେଟିଭ୍ ବା ପଜିଟିଭ୍?
ନାଇଁ, ମୁଁ ତ ପ୍ରଥମରୁ ନେଗେଟିଭ୍ ମୋତେ କରୁଛି, କିନ୍ତୁ ପଜିଟିଭ୍ କଲେ ବି ମୁଁ କରିବି, ଯଦି କରିପାରୁଛି ତାହେଲେ କାହିଁକି କରିବିନି? 2ଟା ଚରିତ୍ର ପଡ଼ିଲେ ବି କରିପାରିବି, କିଛି ଅସୁବିଧା ନାହିଁ।
ସନ୍ଦିପ୍ ଭାଇଙ୍କ ଘରଟା କେଉଁଠି ଦର୍ଶକମାନଙ୍କ ପାଇଁ?
ମୋ ଘର ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା, ଗାଁର ନାଁ ପଦାଗାଁ।
କେବେଠୁ ଯାତ୍ରାକୁ ଆସିଲେଣି?
ମୋର 18-19, ଏଇଟା 4 ବର୍ଷ 5 4 ବର୍ଷରେ ପଡ଼ିଛି। ଆଉ ମୋର ବାଘା ଯତୀନ ଲୋକନାଟ୍ୟ, ପ୍ରଥମ ବାଘା ଯତୀନ, ତାପରେ ସ୍ୱପ୍ନମହଲ, ତାପରେ ଗତ ବର୍ଷ ତ କଳିଙ୍ଗ, ଏ ବର୍ଷ ତୁଳସୀ।
ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା?
ଆଉ ନାଇଁ, ସେମିତି ଏବେ ଯାଏଁ ପରିଚିତ ହେଇନାହିଁ। ଯେତିକି ବି କାମ କରୁଛି ବାଘାରେ ଯେଉଁ ଚରିତ୍ର, ପ୍ରଥମ ଚରିତ୍ର ଗୋଟେ ପଡ଼ିଥିଲା ସୀତାରେ ଜଳୁଛି ଚିତାରେ ମୃଗେଶ ମାନସିଂ ବୋଲି, ସେ ଚରିତ୍ର ଗୋଟେ 4ଟି ସିନ୍ ଥିଲା, ଭଲ ହେଇଥିଲା।
ତଥାପି ବେଷ୍ଟ ଫ୍ରେମ୍ କେଉଁଠି ମିଳିଛି?
ତାପରେ ସ୍ୱପ୍ନମହଲର ଗୋଟେ ଭୈରବ ବଂଶୀବାଲା କିଶୋର ସାରଙ୍କର ନାଟକ ଥିଲା, ସେଥିରେ ଯଦିଓ ଚରିତ୍ର ଯାହା ବି ହଉ କିନ୍ତୁ ପ୍ୟାଟର୍ନଟା ଭଲ ଥିଲା। ତେଣୁ ସେଇ ଟିକେ ଟିକେ ଯେଉଁ ଛୁଙ୍କ ଦିଆ ଅଛି ଚରିତ୍ରରେ, ସେତିକିରେ ଯାହା ଦର୍ଶକ ଜାଣିଛନ୍ତି, ନହେଲେ ସେମିତି ପରିଚିତ ହେଇନି। ସେମିତି କିଛି ରାଜ ନାହିଁ, ଘରେ ବି ସମସ୍ତେ ଡେଙ୍ଗା, କିନ୍ତୁ ମୋ ଭଳିଆ ନୁହଁ, ଏଇ ହେଉଛି କଥା।
ହଁ,
ଭଗବାନ ଟିକେ ଅଧିକ ପାଣି ଛିଞ୍ଚି ଦେଇଛନ୍ତି ମୋ ଉପରେ।
ଆପଣଙ୍କ ହାଇଟ୍ କେତେ ଅଛି?
ମୋ ହାଇଟ୍ 6 ଫୁଟ 5 ଇଞ୍ଚ।
ଆପଣଙ୍କ ଯେଉଁ ଘର ଯେଉଁ ହେଉଛି ସର୍ବାଧିକ 6 ଫୁଟ ଭିତରେ ରହୁଛି ଦୁଆର ମୁହଁ,
ହଁ, ନା, ମୁଁ ଆମର ଯେଉଁ ଆମେ ଘର କାମ ଚାଲିଛି, ମୋର ବନ୍ଧ ସବୁ ଟାଇଲ୍ସ ଫାଇଲ୍ସ ଫିଟିଂ ସରିଲା ପରେ 7 ଫୁଟ ରହିବ।
କେତେ ଫୁଟ କରିଛନ୍ତି?
ପୁରା ମୁଣ୍ଡ ଟେକି ବସିବି, ମୁଣ୍ଡ ଟେକି ନାଇଁ, ଝୁକେଗା ନାଇଁ ସାଲା।
ଝୁକେଗା ନାହିଁ। ଯାତ୍ରା ଜଗତରେ କେଉଁ ଖଳନାୟିକା ବେଶୀ ଫଲୋ କରନ୍ତି?
ନା, ଭଲ ସେମିତି ଭଲ ଲାଗନ୍ତି କାହ୍ନା ଭାଇ, ପୀୟୁଷ ଭାଇ, ଦୈତାରୀ ନନା ତ ସବସେ ଉପର। କିନ୍ତୁ ଭଲ ଲାଗେ ଆଜିକା ଡେଟ୍ରେ ତ ପୀୟୁଷ ଭାଇ ରାଜ କରୁଛନ୍ତି ମାର୍କେଟ ତାଙ୍କର। ତେଣୁ ସମସ୍ତଙ୍କୁ ଆଣିକି ଆମେ ଯଦି କ'ଣ ଗୋଟେ ନୂଆ ଛାଡ଼ିପାରିବୁ ତାହେଲେ ସେଥିରେ ଭଲ ଲାଗିବ। ଆଉ କାହାକୁ ତ କପି କରି ଦ୍ୱିତୀୟ ତ ଅମିତାଭ ବଚ୍ଚନ କେହି ନାହାନ୍ତି।
ତଥାପି
ଦର୍ଶକମାନେ ମୋ ଚରିତ୍ର ଯେତେବେଳେ ଯାହା କରୁଛି କହୁଛନ୍ତି ପୀୟୁଷ ଭାଇ କପି କରୁଛି। ଯଦି ଗୋଟେ ସେଇଭଳିଆ ମୋର ଲଫଙ୍ଗା ଚରିତ୍ର ପଡ଼ିଲା, ମୁଁ ଯଦି ସେଟା କଲି, ଯଦି ସେଟା ଭାଇଙ୍କ ଭଳିଆ ଦେଖାହେଲା କି କ'ଣ, ତାହେଲେ ସେଥିରେ ମୁଁ କ'ଣ କରିବି? ମୁଁ ତ ମୋ ଚରିତ୍ର ଅଭିନୟ କରୁଛି ନା।
ପିୟୁଷ ଭାଇ କେତେ ଭଲ ଲାଗନ୍ତି?
ଭାଇ ବହୁତ ଭଲ ଲାଗନ୍ତି, ସାନ ଭାଇ ଭଳିଆ ଭଲ ପାଆନ୍ତି, ମୁଁ ବି ବଡ଼ ଭାଇ ଭଳିଆ ତାଙ୍କୁ ଭଲ ପାଏ। ଆଉ ସୁବିଧା ଅସୁବିଧା ଭାଇ ସବୁ ଏଠିକା ବି କାମ ବିଷୟରେ ବୁଝନ୍ତି, ବହୁତ ଭଲ, କିଛି ଅସୁବିଧା ନାହିଁ।
ଏଇ 4-5 ବର୍ଷ ଯାତ୍ରା ଭିତରେ କ'ଣ କେମିତି କିଛି ଦୁର୍ଘଟଣା ଘଟିଛି?
ଦୁର୍ଘଟଣା ସେମିତି କିଛି, ହଁ, ମୋର ଆଣ୍ଠୁ ମାଡ଼ ହେଇଥିଲା ସ୍ୱପ୍ନ ମହଲରେ, ସ୍ୱପ୍ନ ମହଲ ରିହର୍ସାଲ୍ ବେଳେ, ରିହର୍ସାଲ୍ ନା ନାଟକ ବେଳେ ଫାଷ୍ଟ ବର୍ଷ ମାଡ଼ ହେଇଥିଲା, ପୁଣି ସେକେଣ୍ଡ ବର୍ଷ ରିହର୍ସାଲ୍ ବେଳେ ମାଡ଼ ହେଲା, 2 ବର୍ଷ ସେଠି ମାଡ଼ ହେଲା।
ରିହର୍ସାଲ ପରେ, ରିହର୍ସାଲ ପରେ ନା ୟା ନାଟକରେ?
ତାପରେ ସେମିତି କିଛି ନାହିଁ, ଚାଲିଛି ଭଗବାନଙ୍କ ଦ୍ୱାରା। 6 ମାସ ସେମିତି ଛୁଟି ଛୁଟି କାମ କଲି, ମାଲିକ ଛୁଟି ଦେଲେନି।
ଯାହା ହଉ ଚାଲିଛି, ଆମେ ତ ନୂଆ କଳାକାର, ନା କରୁନୁ, କିଏ ଶୁଣିବ ଆମ କଥା।
2024-25 ବର୍ଷ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଦର୍ଶକମାନେ କାହିଁକି ଦେଖିବା ପାଇଁ ଆସିବେ?
ନିଶ୍ଚୟ ଆସିବେ, କାହିଁକିନା ଜହ୍ନରାତିର ଝଡ଼ ନାଟକ ଯେଉଁ ଭଳିଆ ହେଇଛି ଗୋଟେ ନୂଆ ଷ୍ଟାଇଲରେ, ମୁଁ ମୋ ଯାତ୍ରା ଯେତିକି ବର୍ଷ ହେଇଛି ମୁଁ ସେତିକି ଭିତରେ ସେମିତି ନାଟକ ଦେଖିନାହିଁ। ତେଣୁ ଜହ୍ନରାତିର ଗୋଟେ ମୁଁ କହିବି ଦର୍ଶକମାନଙ୍କୁ ଏତିକି କହିବି, ଜହ୍ନରାତିର ଝଡ଼ ନାଟକ ଆସିକି ଦେଖନ୍ତୁ ନିଶ୍ଚୟ। ଅଧା ରାତିର ସାଥିଠୁ ନାଟକ ମାନେ ବହୁତ ଭଲ ହେଇଛି। ଆପଣମାନେ ଆସିକି ଦେଖିଲା ପରେ ଆମେମାନେ ନିଜ ମୁହଁରେ ସେ କଥା କହିଲେ ଶୋଭା ପାଇବନି, ଆପଣମାନେ କହିଲେ ଭଲ ଲାଗିବ।
ସର୍ବଶେଷରେ ଓଡ଼ିଶାର ଯାତ୍ରା ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଏତିକି ଦର୍ଶକମାନଙ୍କୁ ନମସ୍କାର ଜଣେଇବି ଏବଂ କହିବି ଯେ ଆପଣମାନେ ତୁଳସୀ ଗଣନାଟ୍ୟ ଯେଉଁଠି ବି ପଡ଼ୁଛି ଆପଣମାନେ ନାଟକ ଦେଖିବାକୁ ଆସନ୍ତୁ। ତୁଳସୀ ଗଣନାଟ୍ୟର ଯିଏ ବି 3 ଖଣ୍ଡ ନାଟକ ହେଇଛି ବହୁତ ସୁନ୍ଦର ଭାବରେ ହେଇଛି, ତାଠୁ ବହୁତ ସୁନ୍ଦର ହେଇଛି ଜହ୍ନରାତିର ଝଡ଼। ତେଣୁ ସେ ନାଟକ ଦେଖି ଯେଉଁଠି ବି ପାର୍ଟି ପଡ଼ୁଛି ଆପଣମାନେ ଦେଖନ୍ତୁ ଏବଂ ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ। ଏଇଟା ହେଉଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପରିବାର ତରଫରୁ ମାନେ ପ୍ରତିଜ୍ଞା କହିଲେ ଚଳେ, ମାନେ ପ୍ରମିସ୍, ଯେଟା ଭଲ ଲାଗିବ ଜହ୍ନରାତିର ଝଡ଼। ଜୟ ଜଗନ୍ନାଥ ଭାଇ।